ଜୟ ଜଗନ୍ନାଥ। ନାଁ କହିବେ, କେଉଁଠୁ ଆସିଛନ୍ତି?
ଆମ ଘର କାକଟପୁର, ଆଉ ଆମେ ପାରାଦ୍ୱୀପରେ ରହୁ, ପାରାଦ୍ୱୀପରେ ଆଜି ଆସିଛୁ। ଆଉ ମୋ ନାଁ ଟିକି ଲେଙ୍କା।
ମହାପ୍ରଭୁଙ୍କୁ ନେଇକି କ'ଣ ରହିଛି ଜୀବନର ଅନୁଭୂତି?
ବହୁତ ଦୁଃଖ, ମାନେ ଜୀବନରେ ଏପର୍ଯ୍ୟନ୍ତ ଦୁଃଖ ବି ସରୁନି, କିନ୍ତୁ ଦୁଃଖ ଆସୁଛି, କିନ୍ତୁ ଭଗବାନଙ୍କ ଇଏରେ ସେ ଠାକୁର ଦୁଃଖ ରଖୁନାହାନ୍ତି। କଷ୍ଟ ଦେଇକିରି ବି ଆଜି ଏଠି ଗୋଟେ ଦିନ ଆସିଛୁ, ମାନେ ଏପର୍ଯ୍ୟନ୍ତ ପାଣି ମୁଁ ପିଇନି। ମୋ ସ୍ୱାମୀ ସକାଳୁ ମାନେ ଗାଧେଇ ସାରିଲେ ସେ ନ ଖାଇଲେ ତାଙ୍କ ମୁଣ୍ଡ ବୁଲାଇ, ମାନେ ଏପର୍ଯ୍ୟନ୍ତ ସେ ଖାଇନାହାନ୍ତି। ମୋତେ ବାଟରେ ଗଲେ ଥଣ୍ଡା ଫଣ୍ଡା କ'ଣ ପିଇବା, ମୁଁ କହିଲି ନା, ମୁଁ କାଳିଆକୁ ଦର୍ଶନ କରିବି, ମୁଁ ଖାଇବି। ସେଠି ମୋ ପୁଅ ଆସିନଥିଲା ବୋଲି ମୁଁ ଅପେକ୍ଷା କରିଥିଲି। ସେଠି ମୋ ଦେହ କ'ଣ ହେଇଗଲା। ମୁଁ କହିଲି ଠାକୁର, ମାନେ ମୁଁ ତ ପାଖକୁ ଆସିଛି, ଏଠି କ'ଣ ମୋତେ ମାନେ ଏମିତି ଇଏ କରୁଛୁ, ମୁଁ ଦେଖିପାରିବିନି, ଦର୍ଶନ କରିପାରିବିନି? ସେଇଠୁ ମୋ ଦେହ ମାନେ କ'ଣ ମାନେ ଭଲ ହେଇଗଲା। ମୁଁ ଏଇଠି ପୁଅକୁ କହୁଥିଲି, ମୁଁ କହିଲି ପିଙ୍କୁ, ମୋ ଦେହ କେତେ ଭଲ ଲାଗୁଛି ସତରେ। ମାନେ ଜଗନ୍ନାଥଙ୍କ ମାନେ ଅନ୍ତର୍ଯାମୀ, ମାନେ ସେ ତମ ଅନ୍ତର ଭିତରେ ତୁମେ ଯାହା ମାନେ ଭାବ, ସେ ସାଙ୍ଗେ ସାଙ୍ଗେ ମାନେ ତାଙ୍କ ପାଖରେ ସବୁ ଜଣାହେଇଛି। ମୁଁ ଯେତେବେଳେ ସକାଳେ କାଲି ରାତିରେ ଭାବିଲି ଆସିବି ବୋଲି, ମୁଁ କହିଲି ମୁଁ ଆପଣ ଥିବେ, ମୁଁ ଯିବି, ଦର୍ଶନ କରିବି, ମୁଁ ଆପଣଙ୍କ ସହିତ ମାନେ ଅନୁଭୂତି କିଛି କହିବି। ସତ ସତ ଆସିଲା ବେଳକୁ ଆପଣ ଏଠି ଛିଡ଼ା ହେଇନ୍ତି। ମୋ ପୁଅ କହିଲା ଦେଖ ମାମା, ତୁ ଯାହା କହୁଥିଲୁ ସେଇଆ। ମୁଁ ସେଇଥିପାଇଁ ମାନେ ନମିତା ମ୍ୟାମ୍କୁ ଆଉ ସେ ସୀତାରାମ ସାର୍ଙ୍କୁ ମାନେ ଏତିକି ଅନ୍ତର ଭିତରୁ ଏତିକି ମୁଁ ମାନେ ଇଏ କରୁଛି, ନମସ୍କାର କରୁଛି, ମାନେ ତାଙ୍କୁ କୋଟି କୋଟି ପରମାୟୁ ଦିଅନ୍ତୁ। ମାନେ ଭଗବାନ ମାନେ ଆମ ଭାରତବର୍ଷକୁ ଏତେ ମାନେ ସେ ଇଏ ଦେଲେ, ମାନେ ଯିଏ ଅନ୍ୟାୟ ପଥରେ ପାପ ଇଏ ଚାଲିଥିଲା, ମାନେ ଇଏ ଚ୍ୟାନେଲ୍ ଦେଖିଲା ପରେ ଲୋକମାନେ ବହୁତ ମାନେ ବହୁତ ବାଟକୁ ମାନେ ଆଇଲେ। ତାପରେ ଏ ଯେଉଁ ଧନ ସମ୍ପତ୍ତି ଯେଉଁ ସମସ୍ତେ ମାନେ ଇଏ କରନ୍ତି, ମୁଁ ଏତିକି ସମସ୍ତଙ୍କୁ କହୁଛି, ମାନେ ସେଗୁଡ଼ା ମାନେ ତୁଚ୍ଛ। ଏଇ ଜଗନ୍ନାଥ ଯଦି ତାଙ୍କ ଚାରି ହାତରେ ଦେଇଦେବେ, ଇଏ ଦୁଇ ହାତ ବୋଲେ କ'ଣ ତୁମକୁ ଦେବ? ସେ ସବୁବେଳେ ମାନେ କିଛି ସବୁ ତୁଚ୍ଛ କରିଦେଇ ଏ ଜଗନ୍ନାଥଙ୍କୁ ମାନେ ଭଗବାନଙ୍କୁ ସବୁବେଳେ ତୁମେ ମାନେ ଡାକ।
ବଢ଼ିଆ କଥାଟିଏ ମା କହିଲେ। ଜଗନ୍ନାଥଙ୍କର ସହସ୍ର ଭୁଜ, ଯେହେତୁ ପୁରୁଷ ସୂକ୍ତରେ ସହସ୍ର ଶିରେଖା ପୁରୁଷ କୁହାଯାଏ, ମହାପ୍ରଭୁ ଦେବେ ଯେତେବେଳେ ହଜାର ହଜାର ହାତରେ ଦେବେ। ଆମର ଏଇ ଦୁଇଟା ହାତ ଆମେ କ'ଣ ରଖିବା? କେବଳ ଅନ୍ତର ଭରି ତାଙ୍କୁ ଡାକିବା। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଏବଂ ଆପଣଙ୍କର ଅନୁଭୂତି ମଧ୍ୟ ସ୍ୱାଗତ ଯୋଗ୍ୟ।
ସକାଳୁ ମାନେ ରାତି 4ଟାରେ ଉଠିବି, ଆଗ ଚ୍ୟାନେଲ୍ ଲଗେଇଦେବି, ତାପରେ ଟିଭି ଯାହା ଟିଭି ଲାଗିଥିବ, ମୁଁ ସାଡ଼େ କାମ ଠାକୁର ପୂଜା କରିସାରିବି, ଆସି କର୍ପୂର ଆଳତି ଲଗେଇବି। ମୁଁ ଆଳତି ଆଣିକି ଆସିଲା ବେଳକୁ ମାନେ ମୁଁ ମାନେ ଯେତେବେଳେ ଭଜନ ସବୁ ଦେଉଥିବେ, ମୁଁ ଆଳତି ଆଣିକି ଜଳୁଥିବ, ମୁଁ ଠାକୁର ମୋତେ ମାନେ ଏଇ ପତିତ ପାବନ ଦର୍ଶନ। ସେତିକି ଯେତେବେଳେ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ମାନେ ଟିଭି ଆଗକୁ ଯାଉ, ମାନେ ଏଇ ପତିତ ପାବନ ଆସିବାରି ମୁଁ ଆଳତି କରିକି ମୁଣ୍ଡିଆ ହେଲେ, ମୁଁ ସତରେ ଠାକୁର ମାନେ ମୁଁ ଭାବିକିରି ମାନେ ଆଳତି ଆଣି ଆଇଲା ବେଳକୁ ଆପଣ ମୋତେ ଦେଖା। ସନ୍ଧ୍ୟାବେଳେ ସେମିତି ଯେତେବେଳେ ଭାଗବତ ପଢ଼ା, ନମିତା ସାର୍ ନମିତା ମ୍ୟାମ୍ ଭାଗବତ ପଢ଼ୁଥିବେ, ମୁଁ ସେ ଭାଗବତ ସାରିବି, ଯିବି ସିଆଡ଼େ ଭାଗବତ ପଢ଼ିବି। ସେଇ ଯେଉଁ ଗୋବିନ୍ଦ ଗୋବିନ୍ଦ ଯେଉଁ ଭାଗବତଟା ଫାଷ୍ଟ, ଯେଉଁ ଓମ୍ ନମୋ ଭଗବତେ ବାସୁଦେବା, ତାପରେ ଗୋବିନ୍ଦ ଗୋବିନ୍ଦ ଯେଉଁ ଭାଗବତଟା ପ୍ରଥମେ ଏଇଟା ତାକୁ ସାରି ବୋଲି ସାରି ମୁଁ ତାପରେ ଯିବି ସେଠିକି। ତାପରେ ବୋଲି ସାରିକିରି ଠାକୁରଙ୍କ ପତାକା ଯେତେବେଳେ ସରିବ, ମୁଁ ଯିବି ସନ୍ଧ୍ୟା ଦେଇକରି, ତାପରେ ଆସି ପ୍ରାର୍ଥନା କରିସାରି ଆସି ତ ଘର ଭିତରେ ଆସି ମୁଁ କହିବି ପତିତ ପାବନ, ମୁଁ ସାଙ୍ଗେ ସାଙ୍ଗେ ମୁଁ ଆଗକୁ ଆସିବି। ମୁଁ ସତରେ ଠାକୁର ମାନେ ସବୁ ତ ମୋ ଡାକ ଶୁଣ, ମୋ ଦୁଃଖ କାହିଁ ଶୁଣୁନାହାନ୍ତି? ମାନେ ବହୁତ ଦୁଃଖରେ ମୁଁ ମାନେ ଠାକୁର ଶୁଣେ। ମୁଁ ସେଇଆ କହିଲି, ଯେତେବେଳେ ଦେଖି ଚ୍ୟାନେଲ୍ ଯେତେବେଳେ ଲୋକ ସବୁ ଦୁଃଖ କରନ୍ତି, ମୁଁ ଠାକୁର ମୁଁ କ'ଣ କେଉଁ ଜନ୍ମରେ କ'ଣ ପାପ କହନ୍ତି ତ ପାପ, ମୁଁ ପାପ କରିଥିବାରୁ ଆଜି ଏ ଜନ୍ମରେ ମାନେ ଏଇ ଦୁଃଖ ମୋ ବାପାଙ୍କ ପାଇଁ। ମୋ ବାପା ବହୁତ ଦୁଃଖ କରୁଛନ୍ତି, ମାନେ ସମସ୍ତଙ୍କ ଦୁଃଖ ମାନେ ମୁଁ କହିଛି ଭଗବାନ ମାନେ ଏ ଦୁନିଆରେ ଭାରତବର୍ଷ ସମସ୍ତଙ୍କ ଦୁଃଖ ଇଏ କର, ମୋର ବୋଲି ଏକା ନୁହଁ। କିନ୍ତୁ ଶୁଣୁଛନ୍ତି ମୋ ଦୁଃଖ ସବୁବେଳେ ଶୁଣୁଛନ୍ତି, କିନ୍ତୁ ଡେରିରେ ଟିକେ ଶୁଣୁଛନ୍ତି, ମାନେ କଷ୍ଟଟା ଦେଲା ପରେ ତାପରେ ଯାଇ ଶୁଣୁଛନ୍ତି। ମୁଁ କହିଲି ତାହେଲେ ଭଗବାନ ମୋତେ ପରୀକ୍ଷା କରୁଛନ୍ତି, ଦେଖିବା ତ ମୋତେ ଏତେ ପରୀକ୍ଷା, ତୁ ପରୀକ୍ଷାରେ ପାସ୍ କରୁଛୁ ନା ନାହିଁ। ମୁଁ କିନ୍ତୁ ଛାଡ଼େଇନି, ମୁଁ କହିଲି ନା, ତୁ ଯେତେ କଷ୍ଟ ଦେଲେ ବି ମୁଁ ସେ କଷ୍ଟକୁ ମାନେ ଇଏ କରିବି, ସହିବି, କିନ୍ତୁ ତତେ ମୁଁ ଡାକିବା କଥା ଡାକିବି। ମୁଁ ଛୋଟବେଳୁ ମାନେ ମୋ ହେତୁ ପାଇଲା ବେଳୁ ମୁଁ ମାନେ ସବୁ ଭଗବାନଙ୍କୁ ସମର୍ପି ଦେଇଛି। ମୁଁ କହିଲି ମୋ ଜୀବନରେ ମାନେ କେହି କି ନାହାନ୍ତି, ମୁଁ ଏକା ମୋର ଠାକୁର। ଆଜି ବି କହୁଥିଲି, ମୁଁ କହିଲି ତମେ ଏକା ମାନେ ହାତ ଟେକିଦିଅ ସେଇ ଭଗବାନଙ୍କୁ, ସେଇ ଭଗବାନ ଆମର ଏ ଦୁନିଆରେ। ମାନେ ମୋର ଯେଉଁ ଦୁଃଖ ମୋତେ ମାନେ ମୋ ଜାଗା ବାଡ଼ି ସମ୍ପତ୍ତି ଉପରେ ମୋତେ ମାନେ ଇଏ ଉପରେ ମୁଁ କହିଲି ସେ ନଅନ୍ତୁ, ମୋର କିଛି ନାହିଁ। ମୋତେ ଯଦି ଭଗବାନ ଯଦି ଦେବେ, ମୁଁ ବି ଅଭାବରେ ନାହିଁ। ସେ ମାନେ ଏଇ ଜମି ବାଡ଼ି ଚାଷବାସ କରି ଖାଉଛନ୍ତି, ମୋତେ ମୁଁ ନ ଦିଅନ୍ତୁ, ମୋତେ କ'ଣ ଭଗବାନ ଇଏ ରଖନ୍ତି? ସେ ଚାରି ଓଳିରେ ଖାଇଲେ ଯେଉଁ ଘରେ ଶାନ୍ତି ନଥିବ, ଧନ ସମ୍ପତ୍ତି ଥବ ପୁଳାଏ, ସେ ଘର ଯଦି ଶାନ୍ତି ନଥିବ ସେ କ'ଣ ଶାନ୍ତି? ତ ତିନି ଓଳିରେ ଓଳିଏ ଖାଇବ, ସେ ଘର ଯଦି ହସ ଖୁସିରେ ଯାଉଥିବ, ସେ ପରିବାର ଏମିତି।
ତେବେ ମାଆଙ୍କ ଠାରୁ ବଢ଼ିଆ କଥାଟିଏ ଶୁଣିଲେ। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ତମ ଦୁଃଖ ନିଶ୍ଚିତ ମହାପ୍ରଭୁ, ଆପଣ ତ ନିଜେ କହୁଛନ୍ତି ପ୍ରଶ୍ନ ଆପଣଙ୍କ ପାଖରେ, ଉତ୍ତର ବି ଆପଣଙ୍କ ପାଖରେ। କାହିଁକି ନା ମହାପ୍ରଭୁ କଷ୍ଟ ଦିଅନ୍ତି, କିନ୍ତୁ ଟିକେ ଡେରି କରନ୍ତି, କିନ୍ତୁ ଶୁଣନ୍ତି। ଆଉ ମୁଁ ଡାକିବି, ଏମିତି ଡାକୁଥାଅ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବ?
ଏଇ ଦେବୀ ସମସ୍ତ ଯେଉଁ ଭଗବାନ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଟିଭି ଚ୍ୟାନେଲରେ, ମାନେ ଏଇ ଠାକୁର ମାନେ ମନ ଭିତରୁ ଗର୍ବ, ଅହଂକାର, ହିଂସା, ବାଦ ଇଏ ଚାରିଟା ଜିନିଷ ଛାଡ଼ି ଦିଅନ୍ତୁ। ଏକା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଖି ବନ୍ଦ କରି ମାନେ ଡାକନ୍ତୁ, ଦେଖି ଭଗବାନ ଏ ଦୁନିଆରେ କେବେ ମାନେ ମୋ ଅଭାବ ରହିବନି ନା ତୁମ ଜୀବନରେ କେବେ ଦୁଃଖ ଆସିବନି। ଏଇ ଚାରିଟା ଜିନିଷ ଛାଡ଼ିଦେଲେ ମାନେ ତୁମ ସବୁ ତୁମକୁ କିଛି ମିଳିବ।